ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବହୁତ ବହୁତ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି 31st night, ମାନେ 2022ର ଏଇଟା ଲାଷ୍ଟ ବ୍ଲଗ୍, 2022ର ଏଇଟା ଲାଷ୍ଟ ନାଇଟ୍ର, ମାନେ ଇଭିନିଂରୁ ନାଇଟ୍ ବ୍ଲଗ୍ ମୁଁ ବନେଇଛି। ଆଜି 31st night ସେମିତି ତ ସ୍ପେଶାଲ୍ ମୁଁ କିଛି ବନେଇ ପାରୁନି, ଜାଣିଥିବେ ବେବି ସହିତ ଟାଇମ୍ କେମିତି ପଳାଉଛି, କ'ଣ ହେଉଛି ଜଣା ହିଁ ପଡ଼ୁନି। ବଟ୍ ଆଜି ଟିକେ ବେବି ଶାନ୍ତ ହେଇକି ଖେଳୁଥିଲା, ତ ମୁଁ ଭାବିଲି ଟିକେ ସ୍ପେଶାଲ୍ କ'ଣ ବନେଇବା। ମୋତେ ବହୁତ ଦିନରୁ ଇଚ୍ଛା ଥିଲା ଗାଜର ହାଲୁଆ ଖାଇବା ପାଇଁ, କାହିଁକିନା ଶୀତ ଦିନେ ଏବେ ବହୁତ ଫ୍ରେଶ୍ ଫ୍ରେଶ୍ ଗାଜର ଏଇଠି ମିଳୁଛି, ଏବେ ତା'ର ସିଜନ୍ ହିଁ। ଆଉ ଏଇ ସିଜନ୍ ଗାଜରରେ ଗାଜର ହାଲୁଆ ବନେଇଲେ ବହୁତ ଟେଷ୍ଟ ଲାଗେ, ଜାଣିଥିବେ। ତ 1.5 କେଜି ଭଳିଆ ଗାଜର ନେଇକି ଆସିଥିଲେ ହଜବେଣ୍ଡ, ତ ମୁଁ ଭାବିଲି ଯାଉଛି ଫ୍ରେଶ୍ ଫ୍ରେଶ୍ ଟିକେ ଗାଜର କୋରିକି ଗାଜର ହାଲୁଆ ବନେଇଦିଏ। ଜଣା ନାହିଁ ପୁଅ କେତେ ଦିନ କେତେ ସମୟ ସାଥ ଦେବ, କାହିଁକିନା ସେ ବେଶୀ ଟାଇମ୍ ତା ପାପା ପାଖରେ ରହୁନି। 7-8 ମିନିଟ୍ 10 ମିନିଟ୍ ହାର୍ଡ଼ଲି ସେ ରଖିଦେଉଛନ୍ତି, ତାପରେ ସେ ଆଉ ରଖେଇ ଦେଉନି, ଖାଲି ମା ଦରକାର ତାକୁ। ଆଉ ଇଭିନିଂ ଟାଇମ୍ ହେଇଥିଲା, ତ ମୁଁ ଭାବିଲି ଟିକେ ଗରମ ଗରମ ଚା ବନେଇକି ପିଇଦିଏ, ତାକି ଟିକେ ଆକ୍ଟିଭ୍ ଫିଲ୍ ହେବ। ଏବେ ରାତିରେ ଠିକ୍ସେ ନିଦ ହେଉନି, ତ ଆକ୍ଟିଭ୍ ବି ଫିଲ୍ ହେଉନି, ନିଜକୁ ଫୋର୍ସ କରିକି ସବୁ କାମ କରିବାକୁ ପଡ଼ୁଛି। ତ ମୁଁ ଗରମା ଗରମ ଏଠି ଚା ବନେଇଦେବି। ସେଠି ହଲ୍ରେ ହଜବେଣ୍ଡ ପୁଅ ସହିତ ଖେଳୁଛନ୍ତି ଟିକେ, ତ ସେଇ ଟାଇମ୍ରେ ଗାଜର ବି ଟିକେ କୋରାକୋରି କରିଦେବି। ଗାଜର କୋରିଦେଲେ ଗାଜର ହାଲୁଆଟା ବହୁତ ଇଜି, ଜାଣିଥିବେ ବନେଇବା। ତ ସାଙ୍ଗମାନେ, ପ୍ଲିଜ୍ ମୋ ଘରର ହାଲତକୁ ଇଗ୍ନୋର କରିବେ, କାହିଁକିନା ଏବେ ମୁଁ କିଛି ବି କୌଣସି ଜିନିଷ ମୋ ଘରରେ କୌଣସି ଜିନିଷ ତା ଜାଗାରେ ନାହିଁ, ସବୁ ଏପଟ ସେପଟ ହେଇକି ପଡ଼ିଛି। କେଉଁଟା ଛୁଆ ପାଇଁ ଦରକାର, କେଉଁଟା କେତେବେଳେ ଦରକାର, ଆଉ ଟାଇମ୍ ବି ସେତେ ମିଳୁନି କି ଘରର ସବୁ ଜିନିଷ ସବୁ ଜାଗାରେ। ଫିର୍ ବି ମୁଁ ବହୁତ ହି ଟ୍ରାଏ କରୁଛି। ବଟ୍ ଏଇ ଜାଗାଟାରେ ବେବି ସବୁବେଳେ ଶୋଉଛି, ଖେଳୁଛି, ତ ଏଇ ଜାଗାଟା ଏମିତି ହିଁ ହେଇକି ପଡ଼ୁଛି ହଲ୍ଟା। ଆଉ ଏଇଠି ବି ଆମେ ଟିଭି ଲଗେଇକି ଏନି ଟାଇମ୍ ବସିଥାଉଛୁ, କାହିଁକିନା ବୋର୍ ଲାଗୁଛି ଘରେ ବସି ବସି। ଆଉ ପୁଅ ନା ସବୁବେଳେ ଯେତେବେଳେ ବି ମୁଁ କିଚେନ୍ରେ କାମ କରୁଥିବି, ସବୁବେଳେ ମୋ ଆଡ଼କୁ ଅନଉଥିବ କି ଆସନ୍ତା କି ମା ମୋତେ ଟିକେ ଧରନ୍ତା। ତ ମୁଁ ଯେତେବେଳେ ବି କିଚେନ୍ରୁ କାମ ସାରିକି ଆସେ, ତାକୁ ଟିକେ ଧରିଦିଏ, ତ ସେ ଟିକେ ଶାନ୍ତି ହେଇଯାଏ।
ଏଇଟି ଧନ ଧନ, ତାକୁ ମଜା ଲାଗୁଛି, ନାଳ ଗଡଉଛି। ଏଇଟି ହଁ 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 ହଁ। ଅଂଶ କଣ କରୁଛି? ଅଂଶ ଗେଲା ହଉଛି, ବାପା ପାଖରେ ଗେଲା ହଉଛି। ଅଂଶ, ବାପାଙ୍କର ଚା ଥଣ୍ଡା ହେଇଗଲାଣି। ଅଂଶ ଟିଭି ଦେଖୁଛି ନା କଣ ବୁଲି ବୁଲି?
କଣ ଦେଖୁଥିଲେ ଧନ?
ତ ପ୍ରାୟ ପାଖାପାଖି 4ରୁ 5ଟା ଗାଜର ମୁଁ ଏଇଠି କୋରି ଦେଇଛି। ଆମେ 2 ଜଣ ଖାଇବା ପାଇଁ ଏତିକି କାଫି। ଆଉ ଗାଜର କୋରିବାଟା ଏତେ ମାନେ ଟ୍ରିକି କାମଟା ନା, ଏଇଟା କିଏ କରିଦେଲେ ଗାଜର ହାଲୁଆ ବନେଇବା ବହୁତ ଇଜି। ଆଉ ଏବେର ଗାଜରଟା ସ୍ପେଶାଲି ଫ୍ରେଶ୍ ଆଉ ସିଜନାଲ୍, ତାର ବାସ୍ନା ହିଁ ପୁରା ଅଲଗା, ଆର ବାସ୍ନା ହିଁ ବହୁତ ବଢ଼ିଆ। ତ ଗାଜର ହାଲୁଆ ଯଦି ଆପଣମାନେ ଏପର୍ଯ୍ୟନ୍ତ କିଏ ବନେଇ ନାହାନ୍ତି, ନିଶ୍ଚିତ ଭାବରେ ବନାନ୍ତୁ। ଇଜି ରେସିପିଟା, ବଟ୍ ବହୁତ ବଢ଼ିଆ ହେଲ୍ଦି ଡେଜର୍ଟଟା, ତ ବନେଇକି ଖାଇପାରିବେ। ମୁଁ ଆଜି ଗାଜର ହାଲୁଆ ବନାଉଛି, ତ ଆପଣମାନଙ୍କୁ ରେସିପି ଦେଇଦେଉଛି। ମୁଁ ପୁରା ଘିଅରେ ବନାଉଛି। ଆଉ ଘିଅଟା ଜାଣିଥିବେ ଏବେ ଆଫ୍ଟର ଡେଲିଭରି ଘିଅଟା ବହୁତ ଭଲ ଦେହ ପାଇଁ, ଆଉ ବେବି ପାଇଁ ବି ବହୁତ ଭଲ, ଯେହେତୁ ସେ କ୍ଷୀର ଖାଉଛି ନା, ସେଥିପାଇଁ। ତ ଏଇଠି ମୁଁ ବଡ଼ 2 ଚାମଚ ଘିଅ ନେଇଯିବି ଗୋଟେ ପ୍ୟାନ୍ରେ। ଘିଅଟାକୁ ମେଲ୍ଟ କରିଦେବେ। ମେଲ୍ଟ କରିକି ଯେଉଁ ଆମେ କୋରିକି ରଖିଛନ୍ତି ଗାଜର, କିଏ କିଏ ନା କୋରନ୍ତିନି, ପ୍ରେସର କୁକର୍ରେ ଡାଇରେକ୍ଟ ସିଝେଇ ଦିଅନ୍ତି, ତା'ର ଟେଷ୍ଟ ଏତେ ଭଲ ଆସେନି। ବଟ୍ ଯଦି ଆପଣ କୋରିକି ଭଲସେ ଘିଅରେ ଭାଜିକି ତାକୁ କରୁଛନ୍ତି, ତା'ର ବାସ୍ନା ହିଁ ଅଲଗା ଆସେ, ତା'ର ଟେଷ୍ଟ ହିଁ ଅଲଗା ଆସେ। ତ ଘିଅକୁ ମେଲ୍ଟ କରିକିନା ଏଠି ଯେଉଁ ଗ୍ରେଟ୍ କରିକି ରଖିଥିଲି ଗାଜର, ଗାଜରରେ ଗୋଟେ ପିଞ୍ଚ ଭଳିଆ ସଲ୍ଟ ଦେଇ ଦେଇକି ଘୋଡ଼େଇ ଦେବେ। ଗାଜରଟା ଟିକେ ସମୟ ପରେ ଘିଅରେ ଭଲସେ ଭାଜି ହେଇଯିବ, ଆଉ ଟିକେ ପାଣି ବି ତା ଦେହରୁ ବାହାରିକି ସେଟା ସିଝିଯିବ। ତ ଏଇଠି ଦେଖନ୍ତୁ, ଗାଜର ଭଲସେ ତା'ର ପାଣି ବାହାରିକି ସୋକ୍ ହେଇକି ସେ ପୁରା ସିଝି ଯାଇଛି, ମାନେ କମିଯାଇଛି। ତାପରେ ମୁଁ ଏଠି ସୁଗାର ଆଡ଼୍ କରୁଛି। ତ ଆପଣ ଚାହିଁଲେ ନା ଚିନି ଜାଗାରେ ଗୁଡ଼ ବି ଆଡ଼୍ କରିପାରିବେ, ଗୁଡ଼ଟା ଆହୁରି ବି ହେଲ୍ଦି ହେବ। ତ ଏବେ ଚିନି ମୋର ଟେଷ୍ଟ ଅନୁସାରେ ଆଡ଼୍ କରିଦେଲି। ଆମେ ଟିକେ କମ୍ ଚିନି ଖାଉ, ତ ସେ ଅନୁସାରେ ଚିନି ଆଡ଼୍ କରିଛି। ଆପଣ ଯେତିକି ମିଠା ଖାଉଥିବେ ସେ ଅନୁସାରେ, ବଟ୍ ଲୁଣ ଗୋଟେ ପିଞ୍ଚ ଆଡ଼୍ କରିବାକୁ ଭୁଲିବେନି, ସେଟା ତା'ର ଟେଷ୍ଟକୁ ବାଲାନ୍ସ କରିବ। ଏବେ ଏଥିରେ ମୁଁ ଆଡ଼୍ କରିବି ମିଲ୍କ ମେଡ଼୍। କିଏ କିଏ ଖୋୟା ବି ଆଡ଼୍ କରିକି କରନ୍ତି, ବଟ୍ ମୋ ପାଖରେ ଖୋୟା ନଥିଲା, ତ ମୁଁ ଭାବିଲି ମୋ ପାଖରେ ମିଲ୍କ ମେଡ଼୍ ଅଧା ଥିଲା, ସେଇଟା ରହି ରହି ନଷ୍ଟ ହେଇଯାଉଥିଲା, ତ ମୁଁ ସେ ମିଲ୍କ ମେଡ଼୍କୁ ହିଁ ଆଡ଼୍ କରିଦେଲି। ଆଉ ମିଲ୍କ ମେଡ଼୍ ଆଡ଼୍ କରିକି ଖାଇଲେ ବି ବହୁତ ଟେଷ୍ଟ ଆଉ ବହୁତ ଥିକନେସ୍ ଆସେ ଗାଜର ହାଲୁଆରେ, ପୁରା କ୍ରିମି କ୍ରିମି ଲାଗେ। ତ ଆଡ଼୍ କରିବେ ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ବା ଯେଉଁଟାକୁ କଣ୍ଡେନ୍ସ ମିଲ୍କ କୁହନ୍ତି, ତାକୁ ଆଡ଼୍ କରିପାରିବେ। ମିକ୍ସ କରିସାରିଲା ପରେ ଭଲସେ ଆଡ଼୍ କରିକି ଏଥିରେ ମୁଁ ମିଲ୍କ ଆଡ଼୍ କରିବି। ମୁଁ ଏଠି ପ୍ରାୟ ଦେଢ଼ ମାନେ 1 କେଜି ଭଳିଆ ଗାଜର ନେଇଥିଲି। 1 କେଜି ପାଇଁ ଆପଣ ହାଫ୍ ଲିଟର କ୍ଷୀର ଆଡ଼୍ କରିପାରିବେ। ସେତିକି ପୁରା କ୍ଷୀରରେ ହିଁ ମୁଁ ଏଇଟା କରିବି, ତ ସେଟାର ପୁରା କ୍ରିମି କ୍ରିମି ଟେଷ୍ଟ ଆସିବ। ତ ଭଲସେ କ୍ଷୀର ଆଡ଼୍ କରିସାରିଲା ପରେ ଆହୁରି 5-10 ମିନିଟ୍ ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ଗାଜର ପୁରା କ୍ଷୀରକୁ ସୋକ୍ କରିଦେଇଛି। ଆଉ ଏତିକି ଟିକେ ଟିକେ ମଏଶ୍ଚର୍ ଥିବ, ଆପଣ କାଢ଼ିଦେବେ, କାହିଁକିନା ଫ୍ରିଜ୍ରେ ରଖିକି ଖାଇଲେ ସେ ଆହୁରି ବି ଥିକ୍ ହେଇଯାଏ। ତ ଏଥିରେ ଆପଣ ଆପଣଙ୍କ ମନ ପସନ୍ଦର ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଏଠି ଆଲମଣ୍ଡ, କାଜୁ ନେଇଛି, ଆପଣ କିସମିସ୍ ବି ଆଡ଼୍ କରିପାରିବେ। ତ ଏସବୁକୁ ଆଡ଼୍ କରିଦେବେ। ଆଉ ଲାଷ୍ଟକୁ ଯଦି ପାରୁଛନ୍ତି ଗୋଟେ ଚାମଚ, ମାନେ ଗୋଟେ ଛୋଟ ଚାମଚ ଘିଅ ତା ଉପରେ ଆଡ଼୍ କରିଦେବେ, ତ ଘିଅର ବାସ୍ନା ଆହୁରି ବି ଆସିବ। ଯଦି ପୁରା ଘିଅରେ ନ ବନାଉଛନ୍ତି, ମୁଁ ପୁରା ଘିଅରେ ବନେଇଛି, ତ ମୁଁ ଘିଅ ଆଡ଼୍ କରିନି। ଆପଣ ଯଦି ତେଲରେ ବନାଉଛନ୍ତି, ଲାଷ୍ଟକୁ ଗୋଟେ ଚାମଚ ଘିଅ ଆଡ଼୍ କରିଦିଅନ୍ତୁ, ଆପଣଙ୍କର ଗାଜର ହାଲୁଆ ରେଡ଼ି। ତ ସିଜନାଲ୍ ଗାଜର ହାଲୁଆ 31st night special ମୁଁ ବନେଇଦେଲି।
କ'ଣ ହସିଦେଲା? ହସି ଦଉଛି ଧନ, ହସି ଦଉଛି। କିଚେନ୍ ବୁଲିବାକୁ ଆଇଛି, କିଚେନ୍ ବୁଲିବାକୁ ଆଇଛି। ମା କ'ଣ କରୁଛି କିଚେନରେ? ଗାଜର ହାଲୁଆ।
ଗାଜର ହାଲୁଆ ତ ଫ୍ରେଣ୍ଡ ସନ୍ଧ୍ୟାବେଳୁ ହିଁ ରେଡ଼ି କରିକି ରଖିଦେଲି, କାହିଁକିନା ସେଇଟା ଥଣ୍ଡା ହେଲେ ଖାଇଲେ ମଜା ଆସିବ। ଆଉ 31st night ପାଇଁ ସ୍ପେଶାଲ୍ କିଛି ନାହିଁ, ବାସ୍ ପାଳଙ୍ଗର ପରଠା କରୁଛି ଆଉ ମଟର ଆଳୁର ତରକାରୀ କରୁଛି। ଆଜିକାଲି ଆଉ ବହୁତ ସ୍ପେଶାଲ୍ ବନେଇବାକୁ ତ ଟାଇମ୍ ମିଳୁନି। ମୁଁ ପୂର୍ବରୁ କିଛି କିଛି ପ୍ରିପାରେସନ୍ କରିକି ରଖିଦେଉଛି, ତାକି ରାତିରେ ମୋତେ ଆଉ ସନ୍ଧ୍ୟା 5ଟା 5:30 ବାଜିଗଲା ବେଳକୁ ପୁଅ ଆଉ ଟୋଟାଲି ବି ମାନେ ଶୋଉନି। ସେ ଖାଲି କହୁଛି କି କୋଳରେ ଶୋଇବ, ନହେଲେ ଧରିଲେ ଶାନ୍ତ ରହୁଛି। ଟିକେ ସମୟ 5-10 ମିନିଟ୍ ଖଣ୍ଡେ ଖେଳୁଛି, 5-10 ମିନିଟ୍ ବି ନୁହଁ, 5-7 ମିନିଟ୍ ଖେଳୁଛି, ତାପରେ ବହୁତ ତାକୁ ଧରିକି ବୁଲେଇବାର ଅଛି। ତ ଜମାରୁ ବି ରାତି ଡିନର୍ ବନେଇବା ପାଇଁ ବହୁତ ହଇରାଣ ହେଉଛି ମୁଁ ଏବେ। ବଟ୍ ଫିର୍ ବି ତା ଭିତରୁ କିଛି ନା କିଛି ଟାଇମ୍ ଆଡ଼ଜଷ୍ଟ କରିକି ମୁଁ କରି ହିଁ ଦେଉଛି। ତ ସେଥିପାଇଁ ଏଠି ମଟର ଆଳୁର ତରକାରୀ ଆଉ ପାଳଙ୍ଗର ଅଟା ମୁଁ ଅଲରେଡ଼ି ଲଞ୍ଚ ଟାଇମ୍ରୁ ଦଳିକି ରଖିଦେଇଥିଲି। ବେଳେବେଳେ ତରକାରୀ ବି ବନେଇକି ରଖିଦେଉଛି, ଲଞ୍ଚ ଟାଇମ୍ରେ ଯାହା ଖାଉଛୁ ରାତିରେ ସେମିତି ଖାଇକି ଆଡ଼ଜଷ୍ଟ କରିଦେଉଛୁ। ବଟ୍ ଆଜି ମଟର ଆଳୁର ତରକାରୀ ଟିକେ ବନେଇ ଦେଉଛି, କାହିଁକିନା ସେ ଟିକେ ଏବେ ଶୋଇଛି, 5-7 ମିନିଟ୍ ଭିତରେ ସେ ଉଠି ଯାଇପାରେ। ସେ ଭିତରେ ଫଟ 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 କରିକି କରିଦେଉଛି, କାହିଁକିନା ତରକାରୀଟା ବସେଇ ଦେଲେ ନା ହଜବେଣ୍ଡ ଦେଖିନେବେ, ଆଉ ନ ବସେଇଥିଲେ ସିଏ କରିବେ, ତାଙ୍କୁ ଭଲ ଲାଗୁନି। ସେ ମାନେ ମୋ ଟାଇପ୍ ମୋର ତରକାରୀ ଖାଇବା ପାଇଁ ବହୁତ ଦିନରୁ ଆଶା ରଖିକି ବସିଛନ୍ତି କି ମୁଁ ତରକାରୀ କଲେ ଭଲ ଲାଗେ ବୋଲି। ସେମିତି କିଛି ଟାଇମ୍ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ପୁଅକୁ କହିଲି ନା 7 ମିନିଟ୍, 7 ମିନିଟ୍ ବି ନୁହଁ, 5 ମିନିଟ୍ରେ ସେ ସାଙ୍ଗେ ସାଙ୍ଗେ ଉଠିଗଲା। ଟିକେ କ'ଣ ଆବାଜ ହେଲେ, ମାନେ ପରଦା ଉଡ଼ିବାର ବି ଆବାଜ ହେଲେ, ଟିକେ କ'ଣ ଖୁଡ଼ଖାଡ଼ ହେଲେ ସେ ସାଙ୍ଗେ ସାଙ୍ଗେ ତା ନିଦ ଭାଙ୍ଗି ଯାଉଛି। ତ ଏମିତି କିଛି ରୋଷେଇ କରୁଥାଏ। ରୋଷେଇ କରିବା ସହିତ ଏମିତି ପୁଅ ସହିତ ଟିକେ ଟିକେ ଟାଇମ୍ ସ୍ପେଣ୍ଡ କରେ। କାହିଁକି ତାକୁ ଏଇଠି ସୋଫା ଉପରେ ଶୋଇବାର ମିନିଂ ଏଇଆ, ଏବେ ସେ ଛୋଟ ଅଛି ତ ସୋଫା ଉପରେ ଆମେ ସେ ଟେବୁଲଟାକୁ ଜଏନ୍ କରିଦେଇଛୁ, ତ ପଡ଼ିବାର ଚାନ୍ସେସ୍ ନାହିଁ। ବଟ୍ ୱାନ୍ ସାଇଡ଼୍ର ଯେଉଁ ସୋଫା, ଟୁ ସିଟର୍ ସୋଫାଟା ଆର ସାଇଡ଼୍ ଯେଉଁ ପଡ଼ିଛି ସେଟାକୁ ଆଉ ଏଇ ସେଣ୍ଟର ଟେବୁଲଟାକୁ ଏବେ ଆମେ ସେଲ୍ କରିଦେବୁ। ଯିଏ ଯେତେ ପ୍ରାଇସ୍ ଦେଲେ ବି ଦେଇଦେବୁ। ଟିକେ ଘର ଖାଲି ବି ହେଇଯିବ। ଆଉ ଟିକେ ଆଉ କିଛି ଦିନ ଗଲେ ସେ କ୍ରାଉଲିଂ ବି କରିବ, ଚାଲିବ, ବୁଲିବ, ତ ଘରେ ଟିକେ ସ୍ପେସ୍ ବି ହେଇଯିବ। ଆଉ ଏମିତି ହିଁ କିଛି ରୋଷେଇ ଯେତିକି ଯେଉଁ ଟାଇମ୍ରେ ପୁଅ ଶୋଇଥାଏ, ଯାଇକି ଫଟ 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 ମୁଁ କିଛି ପ୍ରିପାରେସନ୍ କରିଦିଏ, ଯାହା ପାରେ ତାହା କରିଦିଏ। ତାପରେ ଟ୍ରାଏ କରେ କି ହଜବେଣ୍ଡଙ୍କ ପାଖରେ ସେ ରହୁଛି ନା ନାହିଁ, ଫିଡ଼୍ କରେଇ ଦେଇକି ତାଙ୍କୁ ଧରାଏ। ବେଳେବେଳେ ରହିଯାଏ ସେ 10-15 ମିନିଟ୍ ଖଣ୍ଡେ, ତ ମୋର କିଛିଟା କାମ ହେଇଯାଏ। ଆଉ ବେଳେବେଳେ ସେ ବିଲକୁଲ ବି ରହେନି, ତା ମୁଡ଼୍ ଉପରେ ଡିପେଣ୍ଡ କରେ କି ତା ପାପା ପାଖରେ ରହିବ କି ମାମା ପାଖରେ ରହିବ। ଆଉ ପ୍ରାୟ ଟାଇମ୍ ସେ ପସନ୍ଦ କରୁଛି କି ମୋ ପାଖରେ ଏବେ ରହିବାକୁ। ମୁଁ ଧରିକି ତାକୁ ଏମିତି ହଲେଇବି, ତା ସହିତ ବିଭିନ୍ନ ପ୍ରକାର କଥା ହେବି, ସେ ବୁଝୁ କି ନ ବୁଝୁ କିଛି ନା କିଛି ତା ସହିତ ବକ ବକ ହେବାର ଅଛି।
ତ ଏମିତି କଲେ ଯାଇକି ସେ ଟିକେ ଚୁପ୍ ରହୁଛି। ତ ଫାଇନାଲି ତା ସହିତ 15-20 ମିନିଟ୍ ଭଳିଆ ଖେଳିଲା ପରେ ତାକୁ ଫିଡ଼୍ କରେଇଲି। ଆଉ ଫିଡ଼୍ ନଉ ନଉ ପ୍ରାୟ ପିଲାମାନେ ଶୋଇପଡ଼ନ୍ତି, ଜାଣିଥିବେ। ତ ସିଏ ବି ଶୋଇପଡ଼ିଥିଲା, ବଟ୍ ତା ନିଦ ଏତେ ବି ଗାଢ଼ ହେଇନଥିଲା, ତଳେ ଶୋଇଲେ ଉଠିଯିବ ବୋଲିକି ମୁଁ ତାକୁ ଟିକେ ଆଉ ବାକି ଟିକେ କାମ କିଚେନ୍ରେ ହେଇଥିଲା, ଆଉ 5-7 ମିନିଟ୍ର କାମ, ତ ମୁଁ ତରକାରୀଟା ବାକି କରିଦେବି, ତାପରେ ତାକୁ ଟିକେ ଶୁଏଇଦେବି। ଆଉ ସିଏ ଏବେ 10 ମିନିଟ୍ ଭଳିଆ ଶୋଇପଡ଼ିବ। ତ 10 ମିନିଟ୍ ଭିତରେ ମୋତେ ଫଟାଫଟ ଅଟା ଦଳିକି ଯେହେତୁ ରଖିଦେଇଛି, ପରଟାଟା, ପାଳଙ୍ଗ ପରଟାଟା ବନେଇଦେବି। ଏମିତି କିଛି ମୋର ଏବେ ଚାଲିଛି ରୁଟିନ୍। ତ ଫାଇନାଲି 10 ମିନିଟ୍ ଭିତରେ କି ଦୁଇ ଜଣ ମଣିଷଙ୍କ ପାଇଁ ତାଙ୍କର ତିନିଟା ପରଟା, ମୋର ଦୁଇଟା, ତ ସାଙ୍ଗେ ସାଙ୍ଗେ 5-7 ମିନିଟ୍ରେ ହେଇଯାଏ, ଯଦି ମୁଁ ଖରାବେଳୁ ଅଟା ଫଟା ଦଳିକି ରଖିଦେଇଥାଏ ତାହେଲେ। ଆଉ ସକାଳର ଟିକେ ଭଜା ବି ବଳି ଯାଇଥିଲା, ତ ଭଜା, ପାଳଙ୍ଗ ପରଠା ଆଉ ମଟର ଆଳୁର ତରକାରୀ, ତା ସହିତ ଗାଜର ହାଲୁଆ ବନେଇଥିଲି। ତ ଆଜିର ସ୍ପେଶାଲ୍ ଡିନର୍ କିଛି ଏମିତି। ଆଉ ଏତେ ଏତେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଏତିକି ବନେଇ ପାରିଲି। ତ ୟାକୁ ବି ଖାଇବା ପାଇଁ ମୋତେ ଟାଇମ୍ ମିଳେନି। ମୁଁ ଖାଉ ଖାଉ କେତେବେଳେ ପୁଅ ଉଠି ପଡ଼ିଲେ ଅଧା ଖାଇକି ଉଠିବାକୁ ପଡ଼େ। ବେଳେବେଳେ ମୁଁ ବହୁତ ତରତର ହେଇକି ଖାଏ, କାଳେ ଉଠିଯିବ ବୋଲିକି। ତ ଏମିତି କିଛି ଏବେ ଲାଇଫ୍ ଚାଲିଛି। ତ ମୁଁ ଏବେ ଯାଇକି ଫଟାଫଟ, ପୁଅ ଯେହେତୁ ଶୋଇଛି, ଉଠିନି, ଏବେ ଆଉ ହଜବେଣ୍ଡଙ୍କ ୱେଟ୍ କରିବାର ନାହିଁ। କେତେବେଳେ ହଜବେଣ୍ଡ ଖାଇଦେଉଛନ୍ତି ଟାଇମ୍ ପାଇଲେ, କେତେବେଳେ ମୁଁ ଖାଇଦେଉଛି। ତ ଏମିତି କରିକି କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ଯେମିତିକି ସାଙ୍ଗମାନେ କହିଲି କି ଏବେ ଯେତେ ଭଲ ବି ଖାଇବା ବନାଅ, ଖାଇବା ବସିକି ଆରାମସେ ଖାଇବାକୁ ଟାଇମ୍ ନାହିଁ। ତ କେମିତି କ'ଣ କରିକି ଖାଲି ଖାଇକି ପେଟ ଭରିବାର ଅଛି। ତା ବି 5 ମିନିଟ୍ କ'ଣ, 3 ମିନିଟ୍ ଜଷ୍ଟ ଷ୍ଟାର୍ଟ କରିଛି ଗୋଟେ ବାଇଟ୍ ନେବା ପାଇଁ, ପୁଅ ତାପରେ ଉଠିଗଲା। ତ ଅଧା ଖାଇକି ହିଁ ଉଠିବାକୁ ପଡ଼ିଲା, କାହିଁକିନା ହଜବେଣ୍ଡ ଧରିବାକୁ ଟ୍ରାଏ କଲେ, ସେ ଜମାରୁ ବି ରହିଲାନି। ତାକୁ ଆକ୍ଚୁଆଲି ଭୋକ ଲାଗୁଥିଲା। ତ ଫିଡ୍ ଦେଲା ପରେ ଟିକେ ଶାନ୍ତ ହେଇକି ରହିଛି। ତ ଏବେ ଅଲମୋଷ୍ଟ ବାଜି ସାରିଥିଲା 11:30, 12ଟା, ମାନେ ଅଲମୋଷ୍ଟ ନ୍ୟୁ ଇୟର୍ ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ କହିଦେଉଛି, a very happy new year to all of you। ସମସ୍ତଙ୍କର ଭଗବାନ ଆଶା ପୂରଣ କରନ୍ତୁ। ନ୍ୟୁ ଇୟର୍ ସମସ୍ତଙ୍କ ପାଇଁ ଖୁସି ନେଇକି ଆସୁ, ଆନନ୍ଦ ନେଇକି ଆସୁ। ସମସ୍ତଙ୍କ ଦେହ ନ୍ୟୁ ଇୟର୍ରେ ଭଲ ରହୁ, ସମସ୍ତେ ଖୁସି ରୁହନ୍ତୁ, ସମସ୍ତଙ୍କ ମନବାଞ୍ଛା ପୂରଣ ହଉ। ଆଉ ଏବେ ଦେଖନ୍ତୁ, ଅଲମୋଷ୍ଟ ଟିଭି ମୋର ଚାଲିଥାଏ। ମୁଁ କିଛି ନା କିଛି ପୁରୁଣା ଯେଉଁ ସିରିଏଲ୍ ଯାକ ମୋତେ ପସନ୍ଦ, କିଛି ହିଷ୍ଟୋରିକାଲ୍, କିଛି ସେସବୁ ଜିନିଷ ଟିଭିରେ ଲାଗିଥାଏ ମୋର, କାହିଁକିନା ମୋତେ ଏମିତି କେତେ ସମୟ ଯେ ୱେଟ୍ କରିବାକୁ ପଡ଼େ। କେତେବେଳେ ପୁଅ ଜଲ୍ଦି ଶୋଇପଡ଼େ, ତାକୁ ଶୁଏଇ ଦିଏ, ତା ପାଖରେ ଶୋଇବାକୁ ପଡ଼େ। ଆଉ କେତେବେଳେ ସେ ଜମାରୁ ବି ଶୁଏନି, 3ଟା, 2:30 ଏମିତି ବାଜିଯାଏ। ତ ଅଲମୋଷ୍ଟ ଏବେ ବାଜି ଯାଇଥିଲା 1:30। ଆଉ ମୁଁ ଏମିତି ଏପଟ ସେପଟ ହେଉଥିଲି। ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଏବେ ଚାଲିଛି, ତ ସିଏ ଅଫିସ୍ କାମ କରୁଥିବେ ଆଉ ମୁଁ ଏଇଠି ଏମିତି ଟିଭି ଲଗେଇକି ଏପଟ ସେପଟ ଏପଟ ସେପଟ ହେଉଥିବି। ତ ଏଇଠି ଅଲରେଡ଼ି 1:30, 2ଟା ଖଣ୍ଡେ ବାଜି ଯାଇଥିଲା। ଆଉ ମୋର 31st night କିଛି ଏମିତି ହିଁ ଚାଲୁଥିଲା। ନୂଆ ନୂଆ ଯେଉଁମାନେ ବି ଏବେ ମୋ ସହିତ, ବହୁତ ଜଣଙ୍କର ବେବି ଫର୍ଷ୍ଟ ଟାଇମ୍ ହେଇଛି, ତ ସେମାନେ ବି ଏମିତି ଏକ୍ସପିରିଏନ୍ସ କରିଥିବେ। ଆଉ ଆପଣମାନେ ସମସ୍ତେ 31st night କେମିତି ସେଲିବ୍ରେଟ୍ କଲେ, କମେଣ୍ଟ କରିକି କହିବାକୁ ଭୁଲିବେନି। ସମସ୍ତେ ବହୁତ ମଜାରେ ସେଲିବ୍ରେଟ୍ କରିଥିବେ, ବହୁତ କିଛି କରିଥିବେ, ସ୍ପେଶାଲ୍ ଖାଇବା ବନେଇଥିବେ, କୁଆଡ଼େ ନା କୁଆଡ଼େ ପିକନିକ୍ କିମ୍ବା ବୁଲିବାକୁ ତ ନିଶ୍ଚିତ ଯାଇଥିବେ। ଆଉ ଆମର ତ ଓଡ଼ିଶାରେ ନ୍ୟୁ ଇୟର୍ ମାନେ ବଣ ଭୋଜି, ପିକନିକ୍ ଏସବୁ ହେଉଥାଏ, ଯେଉଁ ଜିନିଷଟାକୁ କି ମୁଁ ଏବେ ବହୁତ ମିସ୍ କରୁଛି। ବଟ୍ ଏଇ ଟାଇମ୍ର ବି ଗୋଟେ ଅଲଗା ମଜା ଅଛି। ମଦରହୁଡ଼ ଜର୍ଣ୍ଣି ଗୋଟେ ଅଲଗା ଟାଇପ୍ର ମଜା। ହଁ, ମୁଁ ମାନୁଛି ବେଳେବେଳେ ବହୁତ ଟଫ୍ ହେଇଯାଏ, ବେଳେବେଳେ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଏ, ବଟ୍ ୟାର ବି ଏକ୍ସପିରିଏନ୍ସ କିଛି ଅଲଗା, ୟାର ବି ଏକ୍ସପିରିଏନ୍ସ କିଛି ହଟକେ। ଆଉ ନିଜ ଛୁଆକୁ ଯେତେବେଳେ ଆପଣ ନିଜେ ସମ୍ଭାଳୁଥିବେ, ତାର କେୟାର ନେଉଥିବେ, ତାର ବି ଗୋଟେ ଏକ୍ସପିରିଏନ୍ସ ଅଲଗା। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।